ଅସୁବିଧା ଏଇ ହେଉଛି, ଆମେ ଚାଷ କରୁଥିନୁ, ଖାଉଥିନୁ। ଏଇ ଜମିଟା ଏଇକ୍ଷଣା ଆଖି ପକେଇଛନ୍ତି ଖୋଳିବା ପାଇଁ, ଗଡ଼ିଆ ପୋଖରୀ ଖୋଳିବା ପାଇଁ। ଆଉ ଏଇଟା ଆମକୁ ଟିକେ ଅସୁବିଧା ଲାଗୁଛି।
ଗାନ୍ଧୀ ସେବା ସଦନ ଜମି ଉପରେ ପୋଖରୀ ଖୋଳିବାକୁ ଉଦ୍ୟମ। ସିମୁଳିଆ ତହସିଲ ଅଧୀନସ୍ଥ ଭଗିଆ ମୌଜା ଅଧୀନରେ ଥିବା ଗାନ୍ଧୀ ସେବା ସଦନ ଜମିକୁ କେତେକ ଲୋକ ଜୋର ଜବରଦସ୍ତ ଦଖଲ କରି ସେହି ଜମି ଉପରେ ପୋଖରୀ ଖୋଳିବା ପାଇଁ ଉଦ୍ୟମ କରୁଥିବାର ଗ୍ରାମବାସୀମାନେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଦାନ ଜମି ପାଇ ଚାଷ କରିବା ସହ ଦୀର୍ଘ ବର୍ଷ ଧରି ସେଠାରେ ବସବାସ କରୁଥିବା ଆଦିବାସୀ ପରିବାରମାନଙ୍କୁ କିଛି ଅସାମାଜିକ ଜମି ମାଫିଆମାନେ ଧମକ ଚମକ ଦେଉଥିବାର ଗୁରୁତର ଅଭିଯୋଗ ହୋଇଛି। ଜିଲ୍ଲାପାଳ ତୁରନ୍ତ ସିମୁଳିଆ ତହସିଲଦାରଙ୍କ ମାଧ୍ୟମରେ ଘଟଣାର ତଦନ୍ତ କରାଇ ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏହି ଜମି ଉପରେ ନିର୍ଭର କରୁଥିବା ପ୍ରାୟ 15ରୁ ଅଧିକ ଆଦିବାସୀ ପରିବାର ଅଭିଯୋଗ କରିବା ପରେ ଜମି ମାଫିଆମାନେ ଅଭିଯୋଗକାରୀଙ୍କୁ ଭୟଭୀତ କରୁଥିବାର ସାମ୍ବାଦିକମାନଙ୍କୁ ଡାକି ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀମାନେ।
ଆମେ ଦୀର୍ଘ ଦିନ ଧରି ଏଇଠି ରହିଲୁଣି, ଆଉ ଏବେ ଚାହୁଁଛନ୍ତି କିଛି ଲୋକେ ଯେ କି ପୋଖରୀ ଖୋଳିବା ପାଇଁ। ପୋଖରୀ ଖୋଳିଲେ ଆମେ ଚଳିବା ପାଇଁ ଅସୁବିଧା ହେବ। ଆମେ ଆମ ଘର ପାଖକୁ ପୋଖରୀ ହେବ ନା, ସେ ଖୋଳିବା ପାଇଁ ଚାହୁଁଛନ୍ତି। ଆଉ ଆମର କୁଟା କାଟି ଆମେ ଚଳୁଛୁ, ଗରିବ ଲୋକ, ଆମ ପାଇଁ ଅସୁବିଧା ହେବ। ଆମେ ସେଇଟା ଅଭିଯୋଗ କରୁଛୁ ଯେ କି ଏଠି ଖୋଳନ୍ତୁନି। ଦୁଇବାର ମନା କଲୁଣି। ଆମ ଘର ପାଖକୁ ଚାଷ ହେଉଛି, ଜମି ଚାଷ କରୁଛୁ ପାଇନୁ। ଆମେ ଗରିବ ଲୋକ ଏମିତି ରହିଛୁ। ଏଇଟା ଗୋଟେ ଦାନ ଜମି ବୋଲି ଆମେ ଜାଣିଛୁ।
ଆମେ 70 ପାଖାପାଖି ହେବଣି।
ଗୋଚର ଉପରେ ରାସ୍ତା ନେଇକି ତମେ ଇଏ କରିଦେଲ, କିନ୍ତୁ ଗୋଟେ ଗରିବ ଲୋକ, ସେମାନଙ୍କର କିଛି ନାହିଁ। ସେମାନେ ଦି ତିଆରି କରିକି ଚାଷ କରିକି ଖାଉଥିଲେ, ପେଟ ପୋଷୁଥିଲେ। ତାଙ୍କର ତ ଜମି ବାଡ଼ି ନାହିଁ ନା। ସେ ଯୋଉ ଦି ପଇସା ଆପଣ କହୁଛନ୍ତି, ସେ ଦି ପଇସା ସେମାନେ ଦେଉଛନ୍ତି। ତାପରେ ତମେ କହୁଛ ଆସିକି ଗଡ଼ିଆ ଖୋଳିଦେବୁ, ସେ ଏଠି ମାଛ ଚାଷ କରିଦେବୁ, ଇଏ କି ନୀତି?